ଆଜି ସକାଳର କଥା। ଉଠୁ ଉଠୁ ଦେଖିଲି ରୁମ୍ରେ କେହି ଦେଖାଯାଉନାହାନ୍ତି। ଜଣଙ୍କର ତ ବେଡ୍ ବି ନାହିଁ, ୟାଙ୍କୁ ନବ ବି କିଏ? ଇଗ୍ନୋର କରି ନିଜ କାମରେ ଲାଗିଗଲି। ଆମଲା ଜୁସ୍ରୁ ଆରମ୍ଭ କଲି, ପୁଣି ପହଞ୍ଚିଗଲି ନିଜର କର୍ତ୍ତବ୍ୟ ପୂରଣ କରିବାରେ। କର୍ତ୍ତବ୍ୟ ହେଉଛି ମୁଁ ଗୋଟେ ବଡ଼ ରୋଷେଇଆ। ଆମ ରୁମ୍ର ରୋଷେଇ ଆଜି ହେଉଛି ଆଳୁ, ବଡ଼ି, ବାଇଗଣ, ଟମାଟର ଝୋଳ। ଓ ମାଇ ଗଡ୍, ଟମାଟର! ଟମାଟର ଖାଇଲା ପରେ ବି ମୋ ମନରେ ଟିକେ ବି ଗର୍ବ ନାହିଁ। ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଦେନ୍ ଗୋଟେ ଟେଷ୍ଟି ରେସିପି ତ ଶିଖି ହେଇଯିବେ। ଆଉ ଯଦି ମୋ ପ୍ରୋସେସ୍ ଫଲୋ କରିବେ, ଗୋଟେ ପ୍ରଫେସନାଲ ରୋଷେଇଆ ତ ହେଇ ହିଁ ଯିବ। ନିଜ ତାରିଫ ଟିକେ କରିଦେଲି, କାରଣ ଆଜିକାଲି ଦୁନିଆରେ ତ କେହି କାହା ତାରିଫ କରୁନାହାନ୍ତି। ସୋ ମୁଁ ନିଜ ନିଜର କରିକି ଟିକେ ଖୁସି ହେଇଯାଉଛି। ଏମିତି ଗପ ଗପ ମୋ ତରକାରୀ ସରିଗଲା। ହେଲେ ଗାଇଜ୍, ଗୋଟେ କ୍ୱେଶ୍ଚିନ୍, ଆଜି ମୁଁ ରୁମ୍ରେ କରୁଛି କ'ଣ, ସିଏ ବି ସକାଳଟାରେ? କାରଣ ମୋର ରାତି ସିଫ୍ଟ ହେଇଗଲା ଆଉ ସେଥିପାଇଁ ମୁଁ ବହୁତ ଖୁସି। ସକାଳୁ ଉଠି ପଡ଼ି ମୁଁ ଅଫିସ୍ ଯାଇପାରେନି। କଥା ହଉ ହଉ ବଡ଼ି ପକେଇଦେଲି। ବଡ଼ି ପକାଉ ପକାଉ ଟେଷ୍ଟି ରେସିପି ଶେଷ। ଫିର୍ ବି ମୁଁ ବୋର୍ ହେଇଗଲି, କାରଣ ରୁମ୍ରେ କେହି ବି ନଥିଲେ। ବୋର୍ ହେଇ ହେଇ ମୁଁ ଚାଲିଲି ପୁଣି ଏକ୍ସରସାଇଜ୍ କରିବାକୁ, ଯାହାଦ୍ୱାରା ମୁଁ ତ କେବେ କମୁନାହିଁ, ହେଲେ ମୋଟି ହେଇ ହେଇ ଚାଲିଛି। ଓକେ, ଛାଡ଼, ଆଜିର ବକ୍ତବ୍ୟ ଏଇଠି ଶେଷ।